ତ ଏଇଟା ହଉଛି ଦର୍ଶକ ବନ୍ଧୁ, ଏବେ ଯୋଉ ନୂଆ ହେଇଛି ନୟାଗଡ଼ରେ ମାତା ବୈଷ୍ଣୋ ଦେବୀଙ୍କର ଉପରେ ଆମେ ଆସିକି ପହଞ୍ଚାରିଛୁ। ଆଉ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ, ଯୋଉଠି ଆପଣ ପ୍ରବେଶ କରିବେ। ଆଉ ଏଇଟା ହଉଛି ଏକ୍ଜିଟ୍ ପଏଣ୍ଟ। ଆଉ ନିଶ୍ଚୟ ବିଲକୁଲ ବିଲକୁଲ ଅବିକଳ କରିବା ପାଇଁ ଚେଷ୍ଟା କରାହେଇଛି, ଯେମିତି ଜମ୍ମୁର କଟରା ଠାରେ ବୈଷ୍ଣୋ ଦେବୀଙ୍କର ଦର୍ଶନ କରାହଉଛି। ମୁଁ ଏଠୁ ଦୂରରୁ ଦେଖିବା ପାଇଁ ଚାହିଁବି। ଆଉ ଏଇଟା ହଉଛି ମାତା ବୈଷ୍ଣୋ ଦେବୀଙ୍କର ପ୍ରବେଶ ପଥ, ଯୋଉଟା ଭିତରେ ପୁରା ସୁଡ଼ଙ୍ଗ ଟାଇପର କରାହେଇଛି ମାଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା ଭିତର ସୁଡ଼ଙ୍ଗକୁ ଏବଂ ଏକ୍ସପ୍ଲୋର କରିବା ନୟାଗଡ଼ର ବୈଷ୍ଣୋ ଦେବୀ ମନ୍ଦିର। ଆଉ ଇଏ ଦେଖୁଥିବେ କେମିତି ପୁରା ଗୁମ୍ଫା ଟାଇପର କରାଯାଇଛି ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିର। ତ ଇଏ ଥିଲା ଗୁମ୍ଫା। ମାଙ୍କ ପାଖରେ ଭିଡିଓଗ୍ରାଫି ମନା ଥିଲା, ସେଥିପାଇଁ ଏଠି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଏଇଟା ହଉଛି ମାଙ୍କର ଜାଗା, ଯୋଉଠି ପୂଜା ପାଉଛନ୍ତି ମା। ସେଠି ମନା ଅଛି ଫଟୋଗ୍ରାଫି, ଭିଡିଓଗ୍ରାଫି। ତ ଏଇ ଟାଇପର ଗୋଟେ ଗୁମ୍ଫା କରାହେଇଛି, ଯେମିତି ଆପଣ ବୈଷ୍ଣୋ ଦେବୀ କଟରାଙ୍କ ପାଖରେ ଆପଣ ଯାଆନ୍ତି ଦର୍ଶନ କରିବା ପାଇଁ ମାଙ୍କୁ ଗୁମ୍ଫା ଭିତରେ ଚାଲି ଚାଲି, ସେଇ ଟାଇପର ଗୋଟେ କରାହେଇଛି ପୁରା ସିମେଣ୍ଟରେ। ମୁଁ ଏଠି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଲୋକ ଆସୁଛନ୍ତି ପୁରା, ଆଉ ବହୁତ ହି ବଢିଆ ଲାଗିବ। ଗୋଟେ ସୁନ୍ଦର ଅବିକଳ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରାଯାଇଛି ମା ବୈଷ୍ଣୋ ଦେବୀଙ୍କର। ଏଇଟା ହଉଛି ଏକ୍ଜିଟ୍ ଗେଟ୍।